ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ। ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ବିକାମପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡରେ ସେମାନେ ସେ ପୋଲିସ ଆଭଏଡ କଲେ। ତାପରେ ପୋଲିସ ତାଙ୍କୁ ପରସ୍ୟୁ କରିକି, ତାଙ୍କୁ ଚେଜ୍ କରିକି, ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ ଅଛି ଆମର କାଦମ ଘାଟରେ, ସେଇଟା ସେମାନେ ଗାଡି ଚୋରିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ ଆଉ ତାଙ୍କୁ ରାଇଟ୍ ଲେଗରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର CH ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ DHH ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୋମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। And we are giving the warning to these all anti-socials who are disturbing this public peace will not tolerate at any cost. Under the guidance of IG sir and the direction of DGP sir, we are committed with full determination. This kind of armed attacks on police will not be tolerated at any cost. Thank you.
Sir, ଜୟ ଚୌହାନଙ୍କ ସାର୍ କେତେ ତାଙ୍କ ବିରୋଧରେ କେତୋଟି ମାମଲା ସାର୍ ରହିଛି?
ଜୟ ଚୌହାନ ନାଁରେ ଟୋଟାଲ 11 କେସେସ୍ ଏବେ ଅଛି। ଷ୍ଟିଲ୍ ତାଙ୍କର CA verification ଅଛି। ତାଙ୍କର ଉପରେ ବ୍ରଜରାଜନଗର ପୋଲିସ ଷ୍ଟେସନରେ, ରେଙ୍ଗାଲି ପୋଲିସ ଷ୍ଟେସନରେ, ଲଖନପୁର ପୋଲିସ ଷ୍ଟେସନରେ ଆଣ୍ଡ ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଛି। He is an habitual offender. He is doing this armory, ତାଙ୍କର ରବରିରେ ତାଙ୍କର କେସ୍ ଅଛି, ଆଟେମ୍ପ୍ଟ ଟୁ ଡକାୟତିରେ ତାଙ୍କର କେସ୍ ଅଛି, ଆର୍ମସ ଆକ୍ଟରେ କେସ୍ ଅଛି, ଇଭେନ୍ ରାୟଟିଂରେ ତାଙ୍କର କେସ୍ ଅଛି।
ଏମାନେ ସାର୍ କେତେ ବଡ, କେତେ ଜଣିଆ ଗ୍ରୁପ ଅଛି?
ସେ ଟୋଟାଲ ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ। So we identified five people. So ଜଣେ DHH ରେ ଅଛନ୍ତି, ବାକି ଚାରି ଜଣଙ୍କୁ ଆମେ ୱିଥିନ୍ ହାୱାର୍ସ ଆମେ ଆରେଷ୍ଟ କରିବୁ।
କେତେ ଜଣିଆ ସାର୍ ଟିମ୍ ଥିଲେ ସାର୍, ପୋଲିସ ଟିମ୍?
ୟେସ୍, ଆମେ ଏବେ ପର୍ଯ୍ୟନ୍ତ ତାଙ୍କର ଆମେ ସେ ଫାୟାର କଲା ସେ ଦେଶୀ ବନ୍ଧୁକ ଆମେ ସିଜ୍ କଲୁ। ତା ଛଡ଼ା ଚାପାଡ଼ ତାଙ୍କର ଆମର ପିକଅପ୍ ଭେହିକଲରେ ଚାପାଡ଼ ଅଛି ଆଉ ଭୁଜାଲି ଅଛି। ତା ଛଡ଼ା ଇମିଟେସନ ଆର୍ମ ବି ଆମେ ସିଜ୍ କଲୁ।
ସାର୍, ଯଦି ଆପଣ ଯେମିତି କହୁଥିଲେ ସାର୍, ପୋଲିସ ଉପରେ ସେମାନେ ସେ ଗୁଲି ଚଲେଇଥିଲେ, ସାର୍ କେତେ ରାଉଣ୍ଡ ସେମାନେ ସାର୍ ଚଲେଇଥିଲେ ସାର୍ କିଛି ଖବର ଅଛି?
ସେମାନେ ଚଲାଇଥିଲେ ଦୁଇଟା ରାଉଣ୍ଡ, ଆମେ ଚଲାଇଥିଲୁ ଚାରିଟା।
ସାର୍, ଏଇ ଯୋଉ ଅପରାଧୀ, ଏଟା ସେକେଣ୍ଡ ଏନକାଉଣ୍ଟର ହେଇଛି ଏଇ ମାସରେ, ଆଗକୁ କିଛି
ନାଇଁ, କିଏ କିଏ ଆମ ଉପରେ ଆଟାକ୍ କରିବ ପୋଲିସ ଉପରେ, ସୋ ଆମେ ଠିକ ସମାଧାନ ତାଙ୍କୁ ଦେବୁ।